ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ଆଜ୍ ହେଇଗଲାନ ଗୁରୁବାର ଆଉ ଦେଖୁନ୍, ଥଣ୍ଡା ଦିନ ଆସିଗଲାନ। ତ ଥଣ୍ଡା ଦିନେ ସବୁବେଲେ ଟେନସନ୍ ରହିସି ନା ଆମ। ଆଜି ମୁଇଁ ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସଟେ ଦଉଛେଁ, ଯେନ୍ଟାକି ଆପଣ ଆପ୍ଲାଏ କରୁନ୍, ବହୁତ ସୁନ୍ଦର ଆପଣମାନଙ୍କୁ ରିଜଲ୍ଟ ବି ମିଲବା। ଯେନ୍ଟାକି ଦେଖୁନ୍, ଆମେ ସ୍କୁଲ ଯାଉଛୁଁ ୟା କଲେଜ ଯାଉଛୁ, କେହନିକେ ବି ଯାଉଛୁ, ତ ଆମେ ଆସିଲା ପରେ ଆମକୁ ଟାଇମ୍ ନାଇଁ ମିଲବାର୍ ଜି ରହୁଛୁ ଆଉ ଆମର୍ ଚେହେରା ପୁରା ରୁଖା ସୁଖା ଲାଗୁଛେ। ବିଲକୁଲ ଆମେ ଚେହେରା ପ୍ରତି ଧ୍ୟାନ ନାଇଁ ଦେବାର୍। ସକାଳୁ ଉଠିଲି, ସାଙ୍ଗେ ସାଙ୍ଗେ ଟିକେ ଗୁଲାପ ଜଲ ସ୍ପ୍ରେ କରିକିରି, କିଛି ମଶ୍ଚରାଇଜର୍ ଲଗେଇକିରି ଆମେ ଆପଣ ନିଜର କାମ ଥି ଲାଗି ଯାଉଛୁଁ ୟା କିଛି ଘରର କାମ କରୁଛୁଁ। ଦେଖୁନ୍, ଯେତ୍କି ବିଜି ରହିଲେ ବି ଯଦି ଆମେ ଆମର୍ ଚେହେରା ପ୍ରତି ଟିକେ ଧ୍ୟାନ ଦେମା ନା, ବହୁତ ବଢ଼ିଆ ରିଜଲ୍ଟ ମିଲବା। ଅନ୍ୟକେ ଦେଖିବାର ଅପେକ୍ଷା ନିଜେ ମେହନତ କରିକିରି ଟିକେ ଟାଇମ୍ ବାହାର କରି ଯଦି ଆମର୍ ଗାଲର ଦେଖଭାଲ କର୍ମା ନା, ନିଶ୍ଚୟ ଆମକେ ବି ଭଲ୍ ଲାଗ୍ବା ଆଉ ଆମକେ କେହି ବାଉନି ବି ନାଇଁ ପାରନ୍। ସବୁବେଲେ ନା ଆପଣମାନେ ଜାନିଥିବେ, ଝିଅମାନକେ ବହୁତ ଲୋକ ବାଉନସନ୍ କି କବା ଇଏ ମୋଟା ହେଇଗଲା କି ତାର ବାଲ୍ ନାଇନ, ଟକଲିଟା, ୟା କାହାର ଗାଲ ଚେପ୍ଟା ହେଇଗଲେ କେବେ ତାର ବୁଢ଼ୀ ବାଗିର୍ ଦିଶୁଛେ। ବହୁତ କଥା ମାନେ ଆମକେ ଶୁନିକା ଯେ ପଡ଼୍ସି। ତ ଗାଲ କେନ୍ତା ଗୁଲାବୀ ରହେବା, ମାନେ ଚେହେରା କେନ୍ତା ଗ୍ଲୋ କରବା, ମୁଇଁ ଆପଣମାନଙ୍କୁ ବଢ଼ିଆ ଟିପ୍ସଟେ ଦଉଛେ। ଏଭ୍ରି ନାଇଟ୍ ଆପଣମାନେ ନା ଶୋଇଲା ବେଲେ, ଶୋଇବା ପୂର୍ବରୁ ଆମେ ଯେନ୍ ଗୁରସ୍ ପିଉଛୁଁ, ତାର୍ ଯେନ୍ ମଲାଇଟା ଆମେ ଫ୍ରିଜ୍ନେ ରଖୁଛୁଁ ଘି ବହରେକା ଯେ, ସେ ମଲାଇ 1 ଚାମଚ, ତାର୍ ସାଙ୍ଗେ ଅଟା 1 ଚାମଚ ମିଶେଇକି ତାକେ ଭଲସେ ମିଶେଇ ଦେଇକିରି ତାକେ ଆମେ ଲଗାମା, ପୁରା ଚେହେରା ଥି ଲଗାମା ଆଉ କମ୍ ସେ କମ୍ 10 ମିନିଟ୍ ଛାଡ଼ିଦେମା, ପୁରା ଶୁଖିଯିବା। ତାପରେ କାଣା ରେଜଲ୍ଟ, ଆମେ ଥଣ୍ଡା ପାନି ଥି ତାକେ ବଢ଼ିଆ ସେ ଧୋଇଦେମା। ଆଉ ଗାଲ ଧୋଇବା ଆପଣମାନେ ଆଖିକେ ବି ଧୋଇ କାଜେ ନାଇଁ ଛାଡ଼ବେ, କାହିଁକି ଆଖି ଆମର ମେନ୍ ଜିନିଷ ଇ ଶରୀର ହେଉଛି ଆମର ପ୍ରକୃତିର ଦେନ୍ ହେ। ତ ପ୍ରାକୃତିକ ଉପାୟରେ ଆମେ କେନ୍ତା କରି ଦେଖଭାଲ କର୍ମା ଉପାୟରେ, କୌଣସି କେମିକାଲ ଜିନିଷକେ ଆମକେ ନେବାର ନାଇଁ ନ। ଦେଖୁନ୍, ଆମେ ହଜାର ହଜାର ଟଙ୍କା ଖର୍ଚ୍ଚା କରୁଛୁ ବରଷ ବରଷ ଧରିକିରି, ସେ ଜିନିଷ ଆପ୍ଲାଏ କଲା ପରେ ଆମର ଚେହେରା ନା ଆହୁରି ଡଲ୍ ଆଉ କିଛି ରିଏକ୍ସନ୍ ହେଉଛି, ଯେନ୍ଟାକି ଝୁରିଆ ସବୁ ହେଉଛି ଆଉ ଦେଖିବି ଦାଗ ଦାଗ, ବ୍ଲାକ୍ ବ୍ଲାକ୍ ସବୁ ଦାଗ ବି ହେଇଯାଏସି। ତ ସେଟାକେ ଦୂର କରିକା ଯେ ଆପଣ ଏଇ ଟିପ୍ସ ନିଶ୍ଚୟ ଆପ୍ଲାଏ କରିବେ। ଆଉ ପ୍ରାକୃତିକକେ ଆମେ ଆପନାମା ଆଉ ସେଇ ପ୍ରାକୃତିକର ଯେନ୍ଟା ଆମେ ଆୟୁର୍ବେଦିକ ଆମେ ମିଲୁଛି। ଦେଖୁନ୍, ଗୁରସର ମଲାଇ ଆମେ ଖାଉଛୁ, କିନ୍ତୁ ତାକେ ଚେହେରା କେନେ ଆପଣ କେବେ ଆପ୍ଲାଏ କରିକିରି ଦେଖିଛନ୍ କେ? ୱାନ୍ସ ଆପଣ ଗୁରସର ଯେନ୍ ମଲାଇ ଅଛି ନା, ଚେହେରାର ବହୁତ ସୁନ୍ଦର ଦେଖଭାଲ କରସି। ପ୍ରତ୍ୟେକ ଦିନ ଆପଣ ଗୁରସକେ ବି ମିଲ୍କ କି ଆପଣ ଚେହେରା ଥି ବି ଲଗାଉନ୍, ବହୁତ ସୁନ୍ଦର ରେଜଲ୍ଟ ପାଇବେ ଆପଣମାନେ। ଆପଣମାନଙ୍କୁ ମୁଇଁ ହେୟାର ଟିପ୍ ବିଷୟରେ ବି ଗୋଟେ ଭିଡ଼ିଓ ଦେଇଥିଲି, ସେଟା ବି ଆପ୍ଲାଏ କରିବେ, କାଁଜି ଇହାଦେ ଥଣ୍ଡା ଦିନ, ବହୁତ ବାଲ୍ ଝଡ଼ବା। ତ ଚାଲୁନ୍ ଗାଇଜ୍, ଇହାଦେ ତ ସମୟ ହେଇଗଲାନ କିଚେନ୍କେ ଯିବାକେ। କିଚେନ୍ରେ ଯେନ୍ଟା ଆଜି ମୁଇଁ ବନଉଛେ, ଆପଣମାନଙ୍କୁ ସେୟାର କରୁଛେ। ହଁ, ସ୍ପେସିଆଲ୍ କିଛି ବନାଲା ବେଲେ ବି ମୁଇଁ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲେ ତ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ ଚାଲୁନ୍ ଦେଖମା। ଫ୍ରେଣ୍ଡ, କିଚେନ୍ ଯିବା ପୂର୍ବରୁ ଆମେ ବାଲ୍କେ ଟିକେ କଙ୍ଗି କରିଦେମା, ଯେନ୍ ଦ୍ୱାରା କି ବାଲ୍ ବି ବାନ୍ଧି ହେଇଯିବା ଆଉ ହେୟାର ଫଲ୍ ବି ନାଇଁ ହୁଏ, ଇଆଡ଼େ ସିଆଡ଼େ ଚୁଟି ନାଇଁ ପଡ଼େ। କିନ୍ତୁ ଆମେ ଯେନ୍ କଙ୍ଗି କରୁଛୁଁ, ବ୍ରସ୍ କରୁଛୁଁ ହେୟାର୍ନେ, ତ ସେତାର୍ ବି କିଛି ଗୋଟେ ତରିକା ଅଛି, ଯଦ୍ୱାରା କି ଆମର୍ ଶୀତ ଦିନେ ଯେନ୍ ହେୟାର୍ ଫଲ୍ ହେସି, ମାନେ ଟିକେ ଇଆଡ଼ୁ ସିଆଡ଼ୁ ଯଦି ଆମେ କୁରିଦେଲୁ, ବାଲ୍ ଜଟ୍ ରହିଯିସି, ଯଦ୍ୱାରା କି ଅନ୍ୟ ଦିନ ଅପେକ୍ଷା ବହୁତ ହେୟାର୍ ଫଲ୍ ହେସି ଆଉ ଚିନ୍ତାଜନକ ବିଷୟ ହୁଏ। ତ ହେଇଥିର୍ଲାଗି ଆମକେ ସିଂହ ପାନିଆ ଦରକାର। ଏନ୍ତା କରି ମୁଇଁ ଭଲ୍ ଭାବରେ ଦେଖୁନ୍ତୁ ଉପର ତଲ କରିକିରି କୁରି ଦଉଛେଁ, କାଏଁଯେ ଏନ୍ତା କୁରବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ହେସି। ଆଉ ଇଆଡ଼େ ଦେଖୁନ୍, ଦାଇଲ ହେଇଗଲାନ ଆଉ ମୁଇଁ ବନାମି ଆଜିର୍ ଯେନ୍ ଯେନ୍ଟା ଖାଇବାର୍ କଥା, ବନାବାର୍ କଥା, ଯେନ୍ତାକି ବାଇଗଣ ଭଜା, ଶାଗ୍ ଭଜା, ଆଲୁ କୋବି ଶାଗ୍ ଆଉ ଲାଲ ଭାଜି ଶାଗ୍, ବରବଟି ଆଲୁ ଭଜା। ତ ମୁଇଁ ଇହାଦେ ଆଲୁ ବରବଟି ଭଜା କରୁଛେଁ, କାଏଁଯେ ଶୀତ ଦିନେ ନା ବେଶୀ ଭଜା ରଗଡ଼ା ଭଲ୍ ଲାଗ୍ସି। ଆଉ ଶାଗ୍ ତ ନି କହୁଁ, ଶାଗ୍ ତ ଯେନ୍ତା ହେଲେ ହେବା। ବାଇଗଣ ଭଜା ସ୍ପେସିଆଲି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇକିରି ଏଟାକେ ବାଇଗଣ ଭଜା କରୁଛେଁ। ପଟଲ ଭଜା ହେଇସାରିଲାନ। ତ।
ଶାଗ୍ ଖାଲି ଭାଜବା, ଶାଗ୍ ଭାଜିବାର କଥା, ଶାଗ୍କେ ବାଛି କରି ମା ରେଡ଼ି କରିଦେଇଛନ୍। ତ ମୁଇଁ ଇହାଦେ ବନାବି। ଶୀତ ଦିନର ବନ୍ଧାକୋବି, ଆଲୁ, ବାଇଗଣ ମିଶେଇକରି ଯେନ୍ ଭଜା ଆସି, ହେଟା ବି ବହୁତ ବଢ଼ିଆ। ଏଇଟା ବନେଇ ସାରିଲିନ। ଆଉ ସ୍ପେସିଆଲି ଲାଲ ଭାଜି ମୋତେ ବହୁତ ପସନ୍ଦ। ତ ଦେଖୁନ୍, ତେଲ ଟିକେ ଦେଇକିରି ଟିକେ ଫୁଟନ୍ ପକେଇ ଦେଇକିରି ପିଆଜ ଭଲସେ ଭାଜିଦେମି। ଏଟା କରିବ କମ୍ ସେ କମ୍ ଦୁଇଟା ବଡ଼ ପିଆଜ ଦେଇଛେ। ଆଉ ଏଟାକେ ଲାଲ ଭାଜି, ଯେନ୍ ଲାଲ ଭାଜି ଅଛି ନିକା, ଆମେ ଖରା ଦିନେ ବେଶୀ କରି ମିଲ୍ସି। ଦେଖୁନ୍, ଲାଲ ଭାଜି ହଉ କି ଶାଗୁଆ ଭାଜି ହଉ, ଯେନ୍ ବି ପତର ଭାଜି ଯେନ୍ଟା ବି ଆମେ ଖାଇସୁଁ, ଦେହ ଲାଗି ଭଲ୍ ଆଏ। ଆଉ ଏଇଟା ନା ହେୟାର ଗ୍ରୋଥ୍ କରିକେ ଯେ ବହୁତ ସାହାଯ୍ୟ କରସି। ଆପଣମାନେ ନିଶ୍ଚୟ ଖାଇବେ। ପଖାଲ ଭାତି ଶାଗ ଭଜା, ବରି ଚୁଡ଼ା ବହୁତ ଭଲ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲାନ। ଏଇଟା ବି ହେଇସାରିଲେ ଆମେ ଖାନା ପିନା କର୍ମୁ। ଆଜି ବି ବହୁତ ଲେଟ୍ ହେଇଗଲାନ। ଖାନା ପିନାଟା ସବୁଦିନେ 1 ବଜେ ହେଇଯିସି। ତ ଏଇଟା ସରିଲା ପରେ ଆମେ ଖାଇମୁ। ଆଉ ଖାନା ପିନାଟା ନ ଠିକ୍ ଟାଇମ୍ରେ କରିଦେଲେ ଭଲ୍ ଏ। ଶୀତ ଦିନିଆ ଯେନ୍ତା ଖରା ହଉଛି, ହେନ୍ତା ଶୀତ ବି ଆଗ୍କେ ପଡ଼ବା। ତ ଚେହେରାର ଯତ୍ନ, ହେୟାର ଯତ୍ନ, ଆମର୍ ବଡ଼ିର ବି ସବୁ ଖିଆଲ ରଖିକେ ଯେ ପଡ଼ବା ଆଉ ଖାନପାନର ବି ବହୁତ ଧ୍ୟାନ ଦେଇକେ ଯେ ପଡ଼ବା। ତ ଗାଇଜ୍, ବାପା ଖାଇକିରି ଇନେ ବସିଛନ୍। ଦେଖୁନ୍, ଇନେ ତାଙ୍କର ବସବାର ଗୋଟେ ଆଡ୍ଡା, ବହୁତ ଭଲ ଲାଗ୍ସି। ଛୋଟିଆ ଗଛଟା ଅଛି, ଟଗର ଗଛ, ତାର୍ ତଲେ ଚେୟାର ପକେଇକିରି ବସସନ୍। ଟିକେ ଛାଏଁ ଅଛି ଗଲିଥି। ଆଉ ଇଭିନିଂ ଟାଇମ୍ ହେଇଗଲାନ, 4 ବାଜିଗଲାନ। ଦେଖୁନ୍, ମା ସନ୍ଧ୍ୟା ଦଉଛନ୍ ଇହାଦେ। ଡେଲି ବୃନ୍ଦାବତୀ ଗଛେ ମା ଏଟା ସନ୍ଧ୍ୟା ଦେସନ୍। ଆଉ ଏଇଟା ତ କାର୍ତ୍ତିକ ମହିନା ନା, ତ ଡେଲି ଦେଇକା ଯେ ପଡ଼୍ସି। ଆପଣମାନେ ଜାଣିଛନ୍, କାର୍ତ୍ତିକ ମାସ ଥି ଦୀପଦାନର ମହତ୍ଵ ବେଶୀ ହେ। ତ ଡେଲି ଆପଣ ମା ବୃନ୍ଦାବତୀ ନେ ଦୀପ ଦଉନ୍। ଆଉ ମୁଇଁ ବନଉଛେଁ ଶାଗୁର କ୍ଷୀର, ଯେନ୍ଟାକି ବତରା ହେଇଥିଲା। ଆପଣମାନକେ ଅଲଗା ଭିଡ଼ିଓ ଥି ଦେଖେଇଥିଲି ସାୟଦ, ତ ଆପଣ ସେଠି ଦେଖିପାରିବେ। ମାନେ ଚିନିକେ ମୁଇଁ ମେଲ୍ଟ କରିକିରି ପହିଲା ଘିତି ଟିକେ ଭାଜି ଦେଇକିରି ଶାଗୁ ବନାସି। ତ ହେନ୍ତା ହିଁ କରବି। ରୁଟି ହେଇଗଲାନ, ରାତି ଆମେ ରୁଟି ଖାଇସୁଁ, ତ ରୁଟି ବି ବନିଗଲାନ। ଶାଗୁ ଶୀତ ଦିନେ ବି ଖାଇବାର କଥା, ଭଲ ଦେହଟା। ମାନେ ଯେତେବେଲେ କସ୍ମକସ୍ ହଉଥିସି ନା, କସ୍ମସ୍ ହଉଥିସି, କେନ୍ତା ଗୋଟେ ହାଲିଆ ହାଲିଆ ଲାଗୁଥିବା ୟା ଟିକେ ଲେଜି ଟାଇପ୍ର ଲାଗୁଥିବା ନା, ଆପଣ କ୍ଷୀର ବନାବେ। ଏଇଟା ମୁଇଁ କାଜୁ ପକେଇକିରି କ୍ଷୀର ବନେଇଛେ ଆଉ ଏଥି ଗୁରସ୍ ବି ଆଡ଼୍ କରିଛେ। ଦେଖୁନ୍, 8:30 ହେଇଗଲାନ, ତ ମା ଖାଉଛନ୍।
ଚାଲୁନ୍ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ବତଉଛେଁ। ଦେଖୁନ୍, ଯେତେବେଲେ ଆମର କିଛି ଗୋଟେ ଟେନସନ୍ ହେସି ନା, କିଛି ଆମର୍ ଜୀବନ ଥି ଗୋଟେ ଟେନସନ୍ ଆଇଗଲା କି କୌଣସି କଥାକୁ ନେଇକରି ଟେନସନ୍ ହେଲା, ହାତ କେନ୍ତା ଗାଲେ ଦେଇକରି ବସସୁଁ, ଏନ୍ତା କରି ବସସୁଁ, ହେନ୍ତା ଆପଣ ନାଇଁ ବସବେ। କାଏଁ ଏନ୍ତା କରବାର୍ ଦ୍ୱାରା ନା ଆମର୍ ଗାଲର୍ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ରହିଯିସି। ଆଉ ଗାଲ୍କେ ଅନ୍ୟକେ କାହାକେ ଏନ୍ତା ଘିଚି କାଜେ ନାଇଁ ଦଉଁ। ଗାଲ୍ ବହୁତ ସେ କୋମଲ, ମାନେ ଚେହେରା ବହୁତ ହି କୋମଲ। ଦେଖୁନ୍, ଚେହେରାର ଦେଖଭାଲ କରବାର୍ ବହୁତ ଜରୁରୀ। ଏ ଟିପ୍ସଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖିକେ ଚାହୁଁଛନ୍ କି ମୁଇଁ ଯେନ୍ ଜିନିଷଟା କହିଲି ହେଟାକେ ଭିଡ଼ିଓ କରିକିରି ଦେଖାବି, ତ ନିଶ୍ଚୟ କମେଣ୍ଟ କରିବେ। ମୁଇଁ କେତେ ମାତ୍ରାରେ ସେ ମିକ୍ସଚର୍ ବନଉଛେ, ସେଟା ବି ଆପଣମାନଙ୍କୁ ଦେଖାବି। ଠିକ୍ ଅଛି, ତ ଭିଡ଼ିଓଟା ଏଇନେ ରଖମା ଗାଇଜ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା ହଉଛେ। Bye bye, take care, love you, ଜୁହାର।